ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପିତୃପକ୍ଷରେ ଘରର ଦ୍ୱାରକୁ ଏହି ତିନୋଟି ଜୀବଆସିଲେ ମିଳିଥାଏ ଶୁଭ ସଙ୍କେତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ହିନ୍ଦୁ ଧର୍ମରେ ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଅନେକ ବିଶେଷ ମହତ୍ତ୍ୱ ରହିଛି। ଏଭଳି ମାନ୍ୟତା ରହିଛି ଯେ ଏହି ଦିନ ପିତୃପୁରୁଷ ନିଜ ପରିବାର ଲୋକଙ୍କ ଶ୍ରାଦ୍ଧରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦିଅନ୍ତି। ଏହାଦ୍ୱାରା ସେହି ବ୍ୟକ୍ତିର ଜୀବନରେ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଚଳିତ ପିତୃପକ୍ଷ 29 ସେପ୍ଟେମ୍ବର ଶୁକ୍ରବାର ଦିନ ଆରମ୍ଭ ହେଉଛି। ଏହି ଅକ୍ଟୋବର 14ରେ ତାହାର ସମାପନ ହେବ। ଏଭଳି କୁହାଯାଏ ଯେ ପିତୃଙ୍କ ମୃତ୍ୟୁ ପରେ ଯମଲୋକ ଯିବା ରାସ୍ତାରେ କଷ୍ଟ ନ ହେବା ପାଇଁ ଶ୍ରାଦ୍ଧ ତର୍ପଣ କରାଯାଇଥାଏ ଏବଂ ଏହି ସମୟରେ କୌଣସି ପଶୁପକ୍ଷୀ ସେହି ଶ୍ରାଦ୍ଧ ଭୋଜନ ଗ୍ରହଣ କଲେ ଶ୍ରାଦ୍ଧ ସଫଳ ହୋଇଥାଏ। ଏଭଳି କୁହାଯାଏ ଯେ ଏହି ଦିନ ବିଭିନ୍ନ ଭୋଜନ ବନାଇ ଜୀବଜନ୍ତୁଙ୍କୁ ଖାଇବାକୁ ଦେଲେ ପିତୃପୁରୁଷ ପ୍ରସନ୍ନ ହୁଅନ୍ତି। ପିତୃପକ୍ଷରେ ଘରକୁ ତିନୋଟି ପ୍ରାଣୀ ଆସିଲେ ତାହାକୁ ଶୁଭ ବିବେଚନା କରାଯାଇଥାଏ। ଏହାର ଅର୍ଥ ଆପଣଙ୍କ ଶ୍ରାଦ୍ଧ ଦ୍ୱାରା ଆପଣଙ୍କ ପିତୃ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ପିତୃପକ୍ଷରେ ଦ୍ୱାରକୁ ଆସୁଥିବା କୌଣସି ପ୍ରାଣୀକୁ ଅନାହାର ରଖିବା ଉଚିତ ନୁହେଁ। ନମ୍ବର 1ରେ ରହିଛି କାଉ। ଗରୁଡ଼ ପୁରାଣ ଅନୁଯାୟୀ ପୂର୍ବଜ ଶ୍ରାଦ୍ଧ ପକ୍ଷରେ କାଉର ରୂପ ଧାରଣ କରି ଆସନ୍ତି। ଏହା ବ୍ୟତୀତ କୌଣସି ଅଶ୍ୱତ୍ଥ ଗଛ ଉପରେ କାଉ ବସିଲେ ତାହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ପିତୃପକ୍ଷରେ କୌଣସି କାଉ ଆସି ଘରେ ବସି ରାବିବା ସହିତ ପିତୃଙ୍କ ନିମନ୍ତେ ଦିଆଯାଇଥିବା ଖାଦ୍ୟକୁ ଗ୍ରହଣ କଲେ ତେବେ ତାହା ପୂର୍ବଜଙ୍କ ଦ୍ୱାରା ଶ୍ରେଷ୍ଠ ଫଳ ସଂକେତ ବୋଲି ବିଶ୍ୱାସ କରାଯାଇଥାଏ। ଏହାର ଅର୍ଥ ପିତୃ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ ଯଦି କାଉ ପିତୃପକ୍ଷରେ ଆସି ଘରେ ଜୋର ଜୋରରେ ରାବିବାରେ ଲାଗିଥାଏ, ତେବେ ଏହାର ଅର୍ଥ ପିତୃ ପୂର୍ବଜ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ତେଣୁ ତାଙ୍କ ସନ୍ତୁଷ୍ଟି ପାଇଁ ଶ୍ରାଦ୍ଧ କର୍ମ କରିବା ଉଚିତ, ନଚେତ୍ ପିତୃଦୋଷ କାରଣରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଏ। ନମ୍ବର 2, ପିତୃପକ୍ଷରେ ଶ୍ରାଦ୍ଧ ସମୟରେ ହଠାତ୍ ଦ୍ୱାରରେ କୌଣସି କୁକୁର ପ୍ରକଟ ହେଲେ ତାହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ପୂର୍ବଜ କୁକୁର ରୂପରେ ଆପଣଙ୍କୁ ଆଶୀର୍ବାଦ ଦେବାକୁ ଆସିଛନ୍ତି। ତେଣୁ ଦ୍ୱାରକୁ ଆସିଥିବା କୁକୁରକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ପିତୃଦେବ ରୁଷ୍ଟ ହୋଇଯିବେ। ଦ୍ୱାରକୁ ଆସିଥିବା କୁକୁରକୁ ନମସ୍କାର କରି ତାକୁ ଭୋଜନ କରାନ୍ତୁ। ଏହାଦ୍ୱାରା ଭାବିଦିଅନ୍ତୁ ଯେ ଆପଣଙ୍କର ସମସ୍ତ ଦୋଷ ନାଶ ହୋଇଯାଇଛି। 3ରେ ରହିଛି ଗାଈ। ପିତୃପକ୍ଷରେ ଘରର ଦ୍ୱାରରେ ହଠାତ୍ ଗାଈ ଆସିଲେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ପୂର୍ବରୁ ଗୋମାତାଙ୍କ ରୂପରେ ଆପଣଙ୍କୁ ଆଶୀର୍ବାଦ ଦେବାକୁ ଆସିଛନ୍ତି। ତେଣୁ ଏହାକୁ ସୁଖ ସମୃଦ୍ଧିର ପ୍ରତୀକ ମାନିବା ଉଚିତ। ତେଣୁ ଦ୍ୱାରକୁ ଆସିଥିବା ଗୋମାତାକୁ ଅପମାନ ନ କରି ପ୍ରଣାମ କରି ଆଦର କରନ୍ତୁ, ଖାଇବାକୁ ଦିଅନ୍ତୁ। ଏହା ବ୍ୟତୀତ ଯଦି ଆପଣ ନିଜ ମନସ୍କାମନା ଗୋମାତାକୁ କହିଦିଅନ୍ତି, ତେବେ ତାହା ନିଶ୍ଚୟ ପୂର୍ଣ୍ଣ ହେବ। ଜୟ ହୋ ଆନନ୍ଦ।